ହଁ ସାଙ୍ଗମାନେ, ମୁଁ ରଜ ସ୍ୱାଗତ କରୁଛି ପୁଣି ଏକ ନୂତନ ବ୍ଲଗ୍ରେ। ଦେଖିପାରୁଥିବେ ବର୍ତ୍ତମାନ କେତେ ଜୋର ପବନ ଏଠି ହେଉଛି, ଆମର ଘୂର୍ଣ୍ଣି ବାତ୍ୟା। ତ ଏଠି ଆମର ଗଛ ପୁରା ଭାଙ୍ଗିକି ଆମର ଏଠି ଘର ଉପରେ ପଡ଼ିଛି। ତ ସାଙ୍ଗମାନେ, ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ। ଆଜିର ବ୍ଲଗ୍ରେ ଆପଣମାନେ ଯଦି ଚ୍ୟାନେଲ୍ ଉପରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ ଦେଖିବେ, ଏଠି କରେଣ୍ଟ ତାରଟି ଆମର ଛିଣ୍ଡି ଯାଇଥିଲା, ମୁଁ ଟାଣି ନେଇ ସେଠି ପୁରା ବାନ୍ଧିଦେଲି। ତ ସାଙ୍ଗମାନେ ଦେଖନ୍ତୁ କେଉଁ ଟାଇପ୍ର ପବନ ବାତ୍ୟା ହେଉଛି। ଏଇ ଆମ୍ବ ଗଛଟା ଭାଙ୍ଗିଲା ପୁରା, ଦେଖିପାରୁଥିବେ ଛତୁ ବନେଇଦେଲା ପୁରା ଗୁହାଳ। ଏଠି ଆମ ପୁରା ଏପଟ ଆଜବେଷ୍ଟ ପୁରା ଯାଇଛି, ଛତୁ ବନେଇ ଦେଇଛି ପୁରା। ଟିକେ ଇଏ ଖୁଣ୍ଟ ଫୁଣ୍ଟ ସବୁ ପଳେଇ ଯାଇଛି ସେପଟେ, ସେ ଟିଆଁ ଫିଆଁ ସବୁ ଗଳେଇ ପକେଇଛି, ପୁରା ଛତୁ କରିଦେଇଛି। କେତେ ମୋଟା ବାହୁ ଦେଖିପାରୁଥିବେ। ସେପଟେ ରହିଲା ଆମ ଘର। ଏ ସେଠି କରେଣ୍ଟ ତାର ପଡ଼ିଛି, କେହି ଯିବନି ସେଠି। ଗଳିକି ଯିବାକୁ ପଡୁଛି ଏଠି, ବାଧ୍ୟ ଗଳିକି ଯିବାକୁ ପଡୁଛି। ପୁରା ଯାଇଛି ଗୁହାଳ କତିରୁ ନେଇ ଟୋଟାଲି। ଏଠି ସେ ସେଠି ଗୋଟେ ବଡ଼ ଗଛ ଭାଙ୍ଗି ଯାଇଛି। ପବନ କୋଉଠି ରହୁଛି ଦେଖନ୍ତୁ, ଜାଳ ସବୁ ବୋହିବାରେ ଲାଗିଛନ୍ତି। କେତେ ଜୋର ପବନ ଦେଖିପାରୁଥିବେ। ଟିଆଁଟା ଘଡ଼ଘଡ଼ି ହଉଛି ଏଠି, ଯୋଉଠି ଓହ୍ଲା ହବ ଆମର ବର୍ତ୍ତମାନ। ଆମର ଯୋଉଠି ଓହ୍ଲା ହବ।
ପୁରା ଫୋନ କି କାଟିଦେଲା।
ପଞ୍ଚାୟତର ଘର ତାର ସେଠି ଛିଡି ଯାଇଛି, ତାରଟା ପୁରା ନେଇ ସେଠି ବାନ୍ଧିଛି, ନହେଲେ କରେଣ୍ଟ ମାରିବ। ସେ ଆମ୍ବ ଗଛ ଭିତରେ ଗଳି ଦେଇ ପୁଣି ବାନ୍ଧିଦେଲି।
ବର୍ଷା ପକେଇଲା।
କରେଣ୍ଟ ମାରିବ, କରେଣ୍ଟ ମାରିବ, କରେଣ୍ଟ ତ ଆସିବନି।
ଆମ ଘରେ କିଏ ପଳେଇଛି କିଲୋ ବିଲେଇ?
ଆମ ଇନଭର୍ଟର
ଆମେ ଘରକୁ କେମିତି ଯିବା?
ତୁ କୋଉ ବାଟେ
ବର୍ଷା ନେମି କେମିତି? ଭିତରେ ବସିକି
ଆଉ
ଆଉ ଜଣେ ଗଳିକି ପଳେଇ ଯାଉଛନ୍ତି।
ଇଆଡ଼େ ବୁଲେଇ ଦେଖ,
ଆମ ଘରକୁ ଯାଇ ହବନି। ହଉ,
ଆପେ ଖୋଲିଗଲା।
ସିଏ ଖୋଲା ଥିଲା, ମୁଁ ଖୋଲିଥିଲି।
ମୂଷା ଏଇଠି ଦେଖେନି, ଦେଖ, ଏଇଠି ଦେଖା ମୂଷା।
ଗଛଟା ପୁରା ଯାଇଛି ଭାଙ୍ଗି ସବୁ। ରାଙ୍କାଣିଆ ଜାଳ ରାଙ୍କାଣିଆ ଦୌଡୁଛନ୍ତି। ମୁଁ ଖୋଲିଥିଲି।
ଦେଖିପାରୁଥିବେ ସାଙ୍ଗମାନେ କୋଉ ଟାଇପର ପରିସ୍ଥିତି ହେଲା। ଏଇପଟୁ ବୁଲିଆ, ଏପଟୁ ବୁଲିଆ।
ଭାଇ, ମରିଯିବୁ, ମରିଯିବୁ। ହେ, ବର୍ଷା ପକେଇଲା, ମୁଁ ଛିଡା ହେଇପାରିବିନି। ହେଇ, ପବନ ଦେଲା,
ମୂଷା, ଲୁହା ତାରଟା ଯାଇକି ଭିତରୁ।
ମୁଁ ଧରି ପାରିବିନି ମୋବାଇଲ। ବର୍ଷା ପକେଇଲାଣି ବା।
ତ ସାଙ୍ଗମାନେ ଦେଖିପାରୁଥିବେ, ସେଠି ଆମ ଘର ପୁରା ଜରି ପୁରା ଆଜବେଷ୍ଟ ଉପରେ ପଇଲା। ସେ ଗୋଟେ ଆଜବେଷ୍ଟ ଘର ପୁରା ଆମ୍ବ ଗଛଟା ଭାଙ୍ଗିକି ପଇଲା ଯେ ସେପଟା ପୁରା ଯାଇଛି। ଗଛଟା ଦେଖିପାରୁଥିବେ କିନ୍ତୁ କୋଉ ଟାଇପର ଭାଙ୍ଗିଛି। ଇଏକୁ ପୁରା ଧଡ଼ଧଡ଼ କରିକି ଉଠେଇଲା। ତାଙ୍କ ଘର ମେନ୍ କରେଣ୍ଟ ତାରଟା ଛିଣ୍ଡି ଯାଇଛି। ଆଉ ରୁଦ୍ର ଘରର ତାଣ୍ଡବ ରଚି ସାରିଲା ପରେ ତ ସାଙ୍ଗମାନେ ଦେଖିପାରୁଥିବେ କୋଉଟାରେ ବର୍ଷା ହେଲା ଟିକେ ଧୀରେ ଧୀରେ। ସବୁଆଡ଼େ ଟିକେ ଟିକେ ଗଛ ଭାଙ୍ଗିଛି। ଆଉ ଦୂରକୁ ଯୁଆଡ଼େ ଗଛ ଭାଙ୍ଗିଛି, ସେ ଗଛକୁ ବଣ ଭିତରକୁ ଯାଇ ହେଉନି। ବହୁତ ଟାଇପର ଛାଟୁଛି,
ପଳେଇବା, ଚାଲ ସେଇଠି। ମେଘ ହେଲେ ଆଉ ଯାଇ ହବନି, କାଟିବ।
ବହୁତ ଛାଟୁଛି ଏଠି। ଆମ ଗୁହାଳ ଉପରେ ପୁରା ଦେଖିପାରୁଥିବେ କୋଉଟାରେ ଭାଙ୍ଗିଛି ପୁରା ଗୁହାଳ। ଗୁହାଳ ପୁରା ଅଧେ ଦବେଇ ଦେଇଛି ସେ ଦିଆଲ କତୁରୁ ନେଇକି।
ସବୁ ଆଡ଼ି ନେଇକି ଭାଙ୍ଗିଦେଲା ସବୁ ଘୁଷିକି। ଗଛ ପୁରା ଲୋଡ଼ ଅଛି। ଯାଉ ବିଶେଷ କିଛି ହେଇନି, ଗାଈ ଥିଲେ।
ଗଛ ଆଡେ ପଳେଇକି ଯାଇ ହବନି। କୋଉ ଯିବା? ଏ ଗଛ ଆଡେ ପଳେଇବା।
ଚାଲ ଘରକୁ ପଳେଇ ଆସିବାଟା ଗଳିକି, ଆଉ ଗଳି ଗୋଟେ ଗୋଟେ ଚାଲ ତମେ ଆଗେ, ତାପରେ ମୁଁ ଯିମି। ଆଉ ସେ ପତ୍ରରେ ସେ ଗଳିକି ସବୁ ଯିବେ, ସେ ଗଛ ଭାଙ୍ଗି ପଡ଼ୁଛି ରାସ୍ତାରେ। ଆଉ ଧୀରେ ଧୀରେ ସବୁ ଜଣେ ଜଣେ ଗଲେ। ଆଙ୍କ ଘରେ କେହି ନାହାନ୍ତି, ରୁଦ୍ର ଘର ତାଙ୍କର ଆଜି ସବୁ ପଳେଇଛନ୍ତି କୁଆଡ଼େ। ମୁଁ ବି ଯାଉ ଦୌଡ଼ିକି ପଳେଇମି। ଆଉ ବାହୁ ଦେଖିପାରୁଥିବେ କୋଉଠି ପଡ଼ିଛି, ପୁରା ପ୍ରଳୟ ହେଇଯାଇଛି।
ବାଛୁରୀ ଆଳୁ ଖାଇକି ଡାକୁଛି ଶୁଣୁ।
ଆଉ ପୁରା ତାଙ୍କ ପାଲ ଫାଲ ପୁରା ଚୁନା କରିଦେଇଛି ପୁରା ପ୍ରଳୟ। ଆଉ ବର୍ଷା ଟିକେ ଝିପିଝିପି ହଉଛି, ଆଉ ଯାଇ ହଉନି ସେଠି। ଗଲେ ସିନା ଯାଉ, ଏଠି ଆମର ପଡ଼ିନି। ଦେଖନ୍ତୁ ସାଙ୍ଗମାନେ, କେତେ ସମୟ ଭିତରେ କ'ଣ ସବୁ ଗଛ ଫଛ ଭାଙ୍ଗି ଭୁଙ୍ଗି ପୁରା କରିଦେଲା। ଟିକେ ବର୍ଷା ଛାଡ଼ିଲା, ବର୍ତ୍ତମାନ ଟାଙ୍ଗିଆଟା ନେଇକି ଆକୁ ସବୁ ହାଣିକି ଉଡ଼େଇ ନ ଉଡ଼େଇଲେ ଯାଇ ହବନି ଆମ ସିଆଡ଼େ। ବାଟ କ୍ଲିୟର କରିବାକୁ ପଡ଼ିବ। ଖସରା ମେଘ ହେଇକି ଖସରା ହେଇଯାଇଛି। ଧୀରେ ଧୀରେ କ୍ୟାମେରା ଆସିକି ଟିକେ ଧୀରେ ଧୀରେ ବୁଲା, ଧୀରେ ଧୀରେ ଆକୁ ହାଣିବାକୁ ପଡ଼ିବ ମୋତେ। ମୁଁ ବର୍ତ୍ତମାନ ଗେଞ୍ଜିଟାକୁ ଓହ୍ଲେଇ ଦେବି। ଆଉ ଗେଞ୍ଜିଟା ଥାଉ, ଗାଧେଇବା। ପୁରା ବୁଦା ଭିତରେ ପଶି ହାଣିବାକୁ ପଡ଼ିବ।
ହଁ।
ତ ସାଙ୍ଗମାନେ, ଆକ ଭିତରେ ନ ହାଣିଲେ ବାଟ ଜାମ୍ ପୁରା। ପୁରା ପବନ ଯୋଉ ଭଳିଆ ହେଲା ତ ସାଙ୍ଗମାନେ ଦେଖୁଥିବେ, ଟିଣା ଫିଣା ସବୁ ଦରଦଡ଼ କଲା। ଖାଲି ଉଠେ ବାଟ ଟିକେ ଟିକେ ନ କ୍ଲିୟର କଲେ ହବନି। ଆଉ କିଛି ଘାଣ୍ଟି ହେଇଯାଉଛି ଭିଡ଼ିଓଟା। ତ ସାଙ୍ଗମାନେ ପୁରା ଫୁଲ୍ ତକ ଦେଖନ୍ତୁ ଆଜି ଭିଡ଼ିଓରେ କ'ଣ ହଉଛି।
ହାଣେ ତ ସେଠି।
ମତେ।
ସେଇଟାକୁ ହାଣେ, ସେ ମୂଳୁ ସେଠୁ ଛତୁ ନା।
ଛାତରୁ ଟିକେ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ହାଣିକି ଏଟାକୁ ସଫା କରିଦେଲି। ତଥାପି ଟିକେ ଏଠି ଯାଇଯାଉଛି, ଏପଟେ ଝଟା ପଡ଼ିଛି, ଏଇ ଜରିଟାକୁ ହାଣିବା। ପୁରା ଦେଖିପାରୁଥିବେ କୋଉଟା ହେଇଛି ସେପଟେ ଆଜବେଷ୍ଟ ପୁରା ଚୁନା କରିଦେଇଛି, ଗୋଟେ ଫାଳ ପୁରା ଚୁନା କରିଦେଇଛି। ସେଗୁଡ଼ା ଗୁଆଳ ପୁରା ଆଜବେଷ୍ଟ ଉଠି ପଡ଼ିଛି, ଦେଖିପାରୁଥିବେ ସେଟା ଉଠି ପଡ଼ିଛି।
ମଝିଆ ଆଉ ଡାକେ ଟିକେ ତାଙ୍କ ଗୁହାଳ ନା ବାଛୁରୀଟାକୁ ଟିକେ ବାନ୍ଧେ।
ବାଛୁରୀ ସେଇଠି ବାନ୍ଧିଦଉନୁ,
କୋଉଠି ବାନ୍ଧେ?
କ'ଣ ହେଇଠି ଗୁହାଳ ବାନ୍ଧିଦଉନୁ, ଆଉ କିଛି ହବନି,
ପଡ଼ିବ ରଡ ଟିକେ ଭାଙ୍ଗି ଆଗକୁ ବାନ୍ଧିଯିବା
କିଛି ପଡ଼ିବନି। ସେଇଠି ଆଗକୁ ବାନ୍ଧିଦବୁ ପା ନା, ସେ ଆଗକୁ ବାନ୍ଧେ। ଗଛଟା ପୁରା ଦେଖିପାରୁଥିବେ, ଗୋଟେ ଗଛଟା ପୁରା ଛତୁ ହେଇଯାଇଛି, ଗଛଟା ଉଡ଼ିଗଲା କ'ଣ, ଗଛଟା ଇଆଡ଼କୁ ପଡ଼ିନି ପୁରା ଏଠି ଖସରା।
ଯିମି କେମିତି?
ଆହୁରି ସେଠି ତୋର ବାହୁ ଭାଙ୍ଗି ଯାଇଛି ପୁରା।
ବାଉ ସେଠି ପୁରା ଭାଙ୍ଗିଛି। ଏଠି ଆଉ ଗୋଟେ ବାଉ ଭାଙ୍ଗି ଯାଇଛି, ଦେଖିପାରୁଥିବେ ମଣ ଭିତରେ ପୁରା। ଏଠି ଗୋଟେ ବିରାଟ ବଡ଼ ବାଉ ଭାଙ୍ଗିଛି, ରେସ୍କ୍ୟୁ ଚାଲିଛି ବର୍ତ୍ତମାନ ଏଠି।
ନେଇ ପୁରା ଗନ୍ଧଉଛି।
ଦେଖିପାରୁଥିବେ କେତେ ବଡ଼ ଡାଳଟେ ଭାଙ୍ଗିଛି ଏଠି।
ସେଗୁଡ଼ା ନେଇ ଏଗୁଡ଼ା।
ଇଏ ଠକବାଜି ଘର ନେଇଯିବେନି। କେତେ ମୋଟା ଗଛ ଦେଖିପାରୁଥିବେ, ଗୋଟେ ବାଉ ଭାଙ୍ଗିଛି।
ଏତେ ଜୋର ପବନ ହେଲା।
ସେଠି ଆମର ଗୋଟେ କ'ଣ ଭାଙ୍ଗି ପଡ଼ିଛି ଗଛ। ସେଠି ଆମ ବାଡ଼ି ଭିତରେ ଆଉ ଗୋଟେ କ'ଣ ଗଛ ଭାଙ୍ଗି ପଡ଼ିଛି। ଚାଲନ୍ତୁ ଟିକେ ସାଙ୍ଗମାନେ ଦେଖି ଆସିବା, ବୁଲି ଆସିବା। ଶିଆଳଟେ ଯାଉଛି ତ ସାଙ୍ଗମାନେ। ବର୍ତ୍ତମାନ ଏଠି ବର୍ଷା ବିଜୁଳିକି ମାରିବା ଇଏରେ ଜାଳ ଗୋଟେଇ ଚଲେଇଛନ୍ତି ଆଉ। ହେ ନା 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 ନା, ଅନ୍ଧାର ହେଇଗଲାଣି, ଘରକୁ ପଳେଇ ଚାଲ।
ଯୋଉ ରଜ ଦାଦା, ଆଜି ମୋର କଣ ହେଇଥାନ୍ତା ଜାଣିଛୁ? ମତେ ତ ହାଣି ଆଜି ପୁରା ମୋର ଯାଇଥାନ୍ତା।
ରହ, ଆମ୍ବ ହେଇଥିଲା ନା ଏଥିରେ?
ନା, ଏଇ ଆମ୍ବ ଯୋଡ଼ା ମୋ ଉପରେ ପଡିଥାନ୍ତା। ଦେ, ମୁଁ ହାଣି ଦଉଛି।
ପଡ଼ିଥାନ୍ତା, ବଞ୍ଚିଗଲ ତ। ଏଠି କେହି ଜାଳ ଫାଳ ନବନି, ଏଟା ଆମର ହେଲା।
ନା, ଦଉନୁ, ମୁଁ ହାଣି ଦଉନୁ, ମୁଁ ହାଣି ଦଉଛି।
ଏଠି ନା ହାଣିବା ଦରକାର ନାହିଁ, ଏଇଟା ଥାଉ, ଏଟା ବାଣ୍ଟ ହବ। ଚାରି ବାଣ୍ଟିଆ ସାଙ୍ଗମାନେ ତ ଚାରି ବାଣ୍ଟିଆ ମାମୁଲ ହବ ଚାରି ବାପଙ୍କର। ସେ ସେଥିପାଇଁ ଗଛରେ ହାତ ମାରିଲିନି ତ ସାଙ୍ଗମାନେ, ପଳେଇଆଇନି। ଲୋକ ଖାଲି ଏଠି ଜାଳ ବୋହି ନେଇଗଲେଣି। ଇଏ ବାତ୍ୟା ମେଘ ପବନ ଯେଉଁ ଭଳିଆ ହେଉଛି, ବାଡ଼ି ଭିତରେ ପଶିକି ସେ ଜାଳ ବୋହିବାରେ ବ୍ୟସ୍ତ। ମୁଣ୍ଡ ଫୁଣ୍ଡ ଉପରେ ପଡ଼ିବ। ସେ ଯେଉଁ ଟାଇମ୍ରେ ଯେଉଁ ପବନ ହେଉଥିଲା ତ ସାଙ୍ଗମାନେ ଦେଖିଥିବେ, ସେଇ ଟାଇମ୍ରେ ସେ ଜାଳ ବୋହିବାରେ ବ୍ୟସ୍ତ। ପଇଲା ମାନେ ତ ମୁଣ୍ଡ ଫୁଣ୍ଡ ସେ ଗୋଡ଼ ହାତ ଆଉ କିଛି ରହିବନି, ଛତୁ ହେଇଯିବ। ଟିକେ ଜାଳ ପାଇଁ ଜୀବନ ପଳେଇବ ତ ସାଙ୍ଗମାନେ। ତ ଦେଖିଲେ ଆଜିର ବ୍ଲଗ୍ ଭିଡ଼ିଓଟି, ମୁଁ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବ୍ଲଗ୍ଟାକୁ ଯେତେ ମାତ୍ରା ସାଙ୍ଗମାନଙ୍କ ସହିତ ଯେତେ ମାତ୍ରା ସେୟାର କରିବେ। ତ ସାଙ୍ଗମାନେ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।